ନବୀନଙ୍କ ପାଇଁ ମୋହନଙ୍କ ଉପରେ ଦିଦିଙ୍କ ରାଗ। ନବୀନ ହାରିଗଲେ ବୋଲି ଓଡ଼ିଶାକୁ ଆଳୁ ଦେବେନି ମମତା। ଭଉଣୀଙ୍କୁ ମନାଇବା ପାଇଁ ଭାଇ ଲେଖିଲେ ଚିଠି। ଯୋଗୀଙ୍କ ପାଖରୁ ଆଳୁ ଆଣିବେ ମୋହନ। ଭାଇଙ୍କ ସରକାର ଛଡ଼େଇ ନେଲେ ମୋହନ, ଓଡ଼ିଶାକୁ ଆଳୁ ଦେବାକୁ ମନା କରିଦେଲେ ଦିଦି। ଭାଇଙ୍କ ଶାସନ ଯିବା ପରେ ମୋହନଙ୍କ ଉପରେ ରାଗିଗଲେ ମମତା ଦିଦି। ଭଉଣୀଙ୍କୁ ବୁଝାଇବା ପାଇଁ ନବୀନ ଲେଖିଥିଲେ ଚିଠି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ବନ୍ଦ ପରେ ଟେନସନ୍ ବଢ଼ିଛି। ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ହେଉଥିବା ବେଳେ ଏବେ ହଠାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ବନ୍ଦ କରିଦେବା ନିର୍ଦ୍ଦେଶ ଦେବା ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଶା ସୀମାରେ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଶୁକ୍ରବାର ଫେରାଇ ନେଇଛନ୍ତି ଦିଦି। ଯେଉଁଥିପାଇଁ ଓଡ଼ିଶାରେ ଆଳୁ ଦର ଆକାଶ ଛୁଆଁ ରହିବା ସହ ବଜାରରୁ ଆଳୁ ଉଭେଇ ଯାଇଛି। ଆଳୁ କିଲୋ ଏବେ 60ରୁ 80 ପାର ଗଲାଣି। ତେବେ ଭାଇ ନବୀନଙ୍କ ପାଇଁ ମୋହନଙ୍କ ଉପରେ ଦିଦି ରାଗ ସୁଝାଉଥିବା କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପର୍କ ବହୁ ପୁରୁଣା। ମମତା ଓ ନବୀନ ଭାଇ ଭଉଣୀ ସମ୍ପର୍କରେ ବନ୍ଧା, ଏହା ରାଜ୍ୟ ରାଜନୀତିରେ ବି ସମସ୍ତଙ୍କୁ ଜଣା। ତେଣୁ ଭାଇ ନବୀନଙ୍କୁ ହରାଇଥିବା ମୋହନଙ୍କ ଉପରେ ଏବେ ଦିଦିଙ୍କ ରାଗ ବଢୁଛି ବୋଲି କୁହାଯାଇଛି। ବିଜେପି ଓ ମୋଦିଙ୍କ ଉପରେ ଦିଦିଙ୍କ ପୁରୁଣା ରାଗ ରହିଥିବା ବେଳେ ଏବେ ଓଡ଼ିଶାରେ ବିଜେପି ସରକାର ହୋଇଥିବାର ମଧ୍ୟ ସେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ବୋଲି କୁହାଯାଉଛି। କେବଳ ଆଳୁ ନୁହେଁ, ଓଡ଼ିଶା ବହୁ ଜିନିଷ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବାରୁ ଆଗାମୀ ଦିନରେ ମୋହନଙ୍କ ପାଇଁ ମମତା ବଡ଼ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି କୁହାଯାଉଛି। ତେବେ ନିଜ ପାଇଁ ଓଡ଼ିଶାବାସୀ ହଇରାଣ ହୁଅନ୍ତୁ ନାହିଁ ବୋଲି ନବୀନ ଚାହୁଁଛନ୍ତି। ତେଣୁ ମମତାଙ୍କୁ ଚିଠି ଲେଖି ଆଳୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି ନବୀନ। ଦିଦି ଭାଇ ନବୀନଙ୍କ କଥା ନିଶ୍ଚୟ ଶୁଣିବେ ବୋଲି କୁହାଯାଉଛି। ଅନ୍ୟପଟେ ଦିଦିଙ୍କୁ ଚେକ୍ ଦେବା ସହ ଅସାଧୁ ବ୍ୟବସାୟୀଙ୍କୁ ଲଗାମ ଲଗାଇବା ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ବିଭିନ୍ନ ଆଳୁ ଗୋଦାମ ତଦାରଖ କରି ରାଜ୍ୟର ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଳୁ ରହିଥିବା କହିଛନ୍ତି। ଏହା ସହ ଯଦି ସବୁ ଚେଷ୍ଟା ପରେ ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରେ, ତେବେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖାଯାଉ ଦିଦି ନବୀନଙ୍କ କଥା ରଖୁଛନ୍ତି କି ନାହିଁ। ମୋହନ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଦିଦିକୁ ଅନୁରୋଧ କରୁଛନ୍ତି ନା ଯୋଗୀଙ୍କୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।